ଆମ ଉପରେ। Hello everyone, welcome to our new vlog। स्वागत है आपका और एक नया व्लॉग में। और आज तो हिंदी में नहीं, ओडिया में व्लॉग होगा। और कल तो मतलब ये जो पार्ट है ना, ये कल का ही पार्ट है, कल का व्लॉग का। और हम बहुत घूमने गए थे और अभी पहुंच रहे हैं घर पे, तो और एक व्लॉग स्टार्ट कर लिए। तो कुछ आज, सॉरी, आज ଓଡ଼ିଆରେ ପରା। ତ କ'ଣ ନେଇକି ଆସେ ମମିଙ୍କ ପାଇଁ? ପଇସା ନେଇକି ଯା। ତୁ ଆସିଲା ଏତେ ଦୋକାନ ପଡ଼ିବ ବାଟ ସାରା। ହଁ।
ନାଇଁ, ରାତିରେ ଦୋସା ହେଲେ କେତେ ଖାଇବା କାମ ହେଇଯିବ।
ଦୋସା ରାତିରେ? ରାତିରେ ଦୋସା?
ହଁ।
ହଁ, ହଉ, ଯା, ତୁ ଯା ଖେଳିବାକୁ ଯା। ବାଏ ବାଏ, ଯା, ଗୁଡ୍ ନାଇଟ୍, ଯା। କାଲି ତ ମମିକୁ ନେଇ ଅଫିସ୍ ଯିବାକୁ ପଡ଼ିବ, କାହିଁକିନା ତାଙ୍କ ଦେହ ଭଲ ରହୁନି। ଆଉ କାଲି ସୋମବାର, କାଲି ସୋମବାର ତ କାଲି ହିଁ ମମି ନେଇ ଅଫିସ୍ ଯିବାକୁ ପଡ଼ିବ। ଆଉ କେତେ କ'ଣ କାମ ଅଛି କାଲି ମମିଙ୍କର। ଆମେ ଯାଇକି ନେଇକି ଆସୁଛୁ। ଆଉ ଗୋଟେ ଲେଟ୍ କରୁନୁ, ଆହୁରି ଲେଟ୍ କରେ, 7ଟା କରେ, 7ଟା ଅଧେ, 8ଟା 9ଟା କରେ। ହଁ, ଦେଖ କି ନନୋଜ ଦେଖ, ଦେଖ କି ନନୋଜ ଦେଖ। ଆଉ ଯେ ଖେଳିକି 7ଟା ବେଳକୁ ମୁଁ ଏତେବେଳେ ରେଡ଼ି ହେଇକି ବସିଛି। ଚାଲି ଚୁଲିକି ଆଉ ବୋଲେ କ'ଣ କହୁଛୁ ତତେ ଆଉ? ରାଗିକି କ'ଣ ହଉଛୁ ରେ? ଓ, let's go, let's go। थोड़ा सा किताबों में कम ध्यान, ज्यादा दिल में ख्यालों में है। रोक दे, रोक दे। ଆମ ଦୁଇ ଜଣ ଯାକ ରୁଟି କରିବାର ଆସୁନି, ନହେଲେ ଆମେ ରୁଟି କରିଦେଇଥାନ୍ତେ ଘରେ। ନାଇଁ, ଆମେ 2 ଦିନ ହେଲା ଖାଲି ବାହାରୁ କିଣି ଖାଇବାକୁ ପଡୁଛି ରାତିରେ। ଏବେ ଯିବା ଘରୁ, ଆଉ କ'ଣ କିଣିବାର ଅଛି? Let's go, let's go। ଆମେ ଯେତେବେଳେ ରୁଟି କରୁଛୁ, ଆମ ଗୋଲ ରୁଟି ହଉନି କି ପରଟା ଗୋଲ ହଉନି, ମାନେ ସେ ଯୋଉ ତ୍ରିଭୁଜ ଆକାର ହଉନି। ଆମର ଭାରତ ମାନଚିତ୍ର ହେଇଯାଉଛି, ନହେଲେ ଓଡ଼ିଶା ମାନଚିତ୍ର। ନାଇଁ କିରେ, ଆମର ଭାରତ ମାନଚିତ୍ର ହେଇଯାଉଛି। ତାପରେ ଆଉ ତାକୁ ସେ ଗୋଟେ କଟୋରୀ ପକେଇକି ତାକୁ ଗୋଲ କରିବାକୁ ପଡୁଛି ଆଉଥରେ। ଆମେ ଏତେ ସବୁ ବିରିୟାନୀ ଫିରିୟାନୀ ବନେଇ ଦଉଛୁ, ମାତ୍ର ଆମର ରୁଟି ପରଟା ହଉନି। ଆମେ ତ ସବୁ ଶିଖି ସାରିଲୁଣି, ବଟ୍ ମମିଙ୍କୁ କହିକି ନାଇଁ ରୁଟି ଆଉ ପରଟା ଶିଖିବାର ଅଛି। ସେଇଟା ହେଉଛି ମେନ୍ ରାତିରେ କରିବା ପାଇଁ। ମମିଙ୍କ ଦେହ ଭଲ ନାହିଁ ବୋଲି କେତେଥର ଆମେ କିଣିକି ଆଣିବା ବାହାରୁ? ହଁ, 2 ଦିନ 3 ଦିନ ହେଲା ଆମେ ଖାଲି ବାହାରୁ କିଣି ଆଣି ଖାଉଛେ। ଓଏ, ଶୁଭୁଛି ତ? ହ୍ୟାଲୋ, ପିପି, side, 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 side। Hello. ଆଉ ଇନ୍ ଚଲୋ ହବ କି? ହର୍ନ ଦଉନା ତା ଆଗରୁ। ଆଉ କେବେଠୁ ତା ପାଖକୁ ପହଞ୍ଚିଲା ପରେ ହର୍ନ। ଉଠ, ଖାଇଦେବ, ଉଠ। ଓଏ, କ'ଣ ସବୁ ଢୁଙ୍କୁରୁଛନ୍ତି? ଉଠ, ଉଠ। ଆରେ ଆରେ, ସ୍ୱପ୍ନ ଦେଖୁଛନ୍ତି ଶୋଇ ଶୋଇ ଏଇଠି। କ'ଣ ହେଲା? ପାଇପ୍ ମୋଡୁଛନ୍ତି ସ୍ୱପ୍ନରେ? ବାহ, ଏଇଠି ପାଇପ୍ ମୋଡୁଛନ୍ତି। ସେଥିପାଇଁ 2 ଦିନ ହେଲା ଆମେ ବାହାରୁ କିଣି ଖାଇବାକୁ ପଡୁଛି। ରୁଟି ଆମକୁ ବନେଇବାର ଆସୁନି, ଗୋଲ ହଉନି ହାତରେ। କେମିତି ଲାଗିଲା? ରାଗ, ପ୍ରବଳ ରାଗ, ବାପରେ। କେମିତି ଲାଗିଲା?
ଟେଷ୍ଟ ଲାଗିଲା ପାପଡ଼ ପାଗଟା।
ବାह, ଘର ପାଗଟା ଟେଷ୍ଟ ଲାଗିଲା। ଆମ ଘର କଲେ। ମୁଁ ତ ଖାଇନି ଏବେ ପର୍ଯ୍ୟନ୍ତ, ଏବେ ଖାଇବି। ରାଗ ତ ନାହିଁ, ବଟ୍ ଆଇଙ୍କୁ ରାଗ କଲା, କେଜାଣି କ'ଣ ପାଇଁ, ତରକାରୀ ପାଇଁ ହେଇଥିବ।
The next day.
Good morning, good morning.
Good morning.
ଏବେ ତ ସକାଳୁ ସକାଳୁ ଶୋଇକି ଉଠିକି ଗାଧୁଆ ପାଧୁଆ ସରିକି ଦାନ୍ତ ଫାନ୍ତ ଘଷିକି ସବୁ ସାରିଲାଣି। ଏବେ ମମି ଛାଡ଼ିବାକୁ ଯିବାର ଅଛି। ଆଜି ହଉଛି ମୋର ସ୍ପେଶାଲ ପର୍ସନର ବାର୍ଥଡେ, ମୋର ନାହିଁ।
କିଛି ଲାଭ
ତ କ'ଣ ଲାଭ ଅଛି? ଏଇଠି ତ ନାହାନ୍ତି ତାଙ୍କେ। ତ ଏବେ ତାଙ୍କୁ କଲ୍ କରି ୱିଶ କରିବୁ ବୋଲି ଭାବିଛୁ। ତାଙ୍କେ ଏବେ ସ୍କୁଲ ଯାଉଛନ୍ତି।
ମନ୍ଦିର ଯିବୁ।
ସେଥିପାଇଁ ହେଲି ଆମେ ଆଜି ମନ୍ଦିର ଯିବୁ। ଆଉ କାଲି ସେଥିପାଇଁ ମୁଁ ଓଡ଼ିଆରେ ବ୍ଲଗ ଷ୍ଟାର୍ଟ କରିଥିଲି। କଲ୍ ନାଇଁ ଉଠା କ୍ୟା? ଏ କଲ୍ ଉଠାନାହାନ୍ତି କି? ବାଟରେ ଥିବେ, ରାସ୍ତାରେ ଥିବେ। ଏବେ ରାସ୍ତାରେ ଥିବେ, ତାଙ୍କେ ଯାଉଥିବେ ସ୍କୁଲ ପାଇଁ। ତ ସ୍କୁଲରେ ପହଞ୍ଚିଲା ପରେ କଲ୍ କରିବା। Let's go, let's go। जय श्री राम। ओम नमः शिवाय। आज तो सोमवार है और आज पापा का बर्थडे है। तो मैं हिंदी में क्यों बात कर रहा हूँ? आज तो ओडिया में बात करना है। बाप रे, ଆଜି ଏତେ ଭଲ ଦିନରେ ବି ବାବା ନାହାନ୍ତି ଆମ ପାଖରେ। ତାଙ୍କେ ସେଇଠି ଆଉଥରେ ସ୍କୁଲ ଟ୍ୟୁସନ୍, ନିଜେ ରାନ୍ଧା ରାନ୍ଧି ନିଜେ ସବୁ କରିବାକୁ ପଡ଼ୁଛି ତାଙ୍କୁ। ଆଉ ଆମ ବେଳକୁ ସବୁ କେକ୍ କଟା ହେଇଥିଲା, ତାଙ୍କ ବେଳକୁ କ'ଣ ହବ କେଜାଣି।
କିଛି ବି ହେଇପାରିବନି। ଆଜି ବାବା ଥିଲେ ବାବା ଛାଡ଼ିବାକୁ ଆସିଥାନ୍ତେ ଆଉ ଆଜି ପାର୍ଟି ବି ହେଇଥାନ୍ତା, ବଟ୍ କ'ଣ କରିପାରିବା। ଆଜି ଆମର ବାବା ତ କେକ୍ ଫେକ୍ କାଟୁନାହାନ୍ତି, ଗୋଟେ ପିଠା ପଣା ହେଇଥାନ୍ତା ନାଇଁ? ପିଠା ପଣା କ୍ଷୀରି ଫିରି ହେଇଥାନ୍ତା।
ବିରିୟାନୀ କରିଥାନ୍ତା ମା।
ହଁ, ମୁଁ ତ ବିରିୟାନୀ କରିଦେଇଥାନ୍ତି ଆଉ ତମ ତ ଦେହ ଭଲ ନାହିଁ। ବାବା ଜାଣିନାହାନ୍ତି ଯେ ଆମେ ତାଙ୍କୁ ୱିଶ୍ କରିବୁ ସବୁ ମିଶିକି। ବାବା କିଛି ବି ଖିଆଲ ନାହିଁ କି ଆମେ ତାଙ୍କୁ ମନେ ରଖିଛୁ ବାର୍ଥଡେ। ଆଉ ବାବା ଭାବୁଛନ୍ତି ସବୁ ଭୁଲି ଯାଇଛନ୍ତି ବୋଲି। ଏସବୁ ଜାଗା ମନ୍ଦିରକୁ ଯିବ। ମମିଙ୍କର ତ ଲେଟ୍ ହେଇଯାଇଛି ଅଫିସ୍, ସେଥିପାଇଁ ତାଙ୍କେ ଏଇଠି ରହିବେ ଆଉ ମୁଁ ମନ୍ଦିରକୁ ଯାଉଛି। ବହୁତ ଦିନ ହେଲାଣି ଏ ମନ୍ଦିରକୁ ଆସିବାର, ଆଉ ଥରେ କମ୍ ସେ କମ୍ 2 ସପ୍ତାହ ପରେ ମୁଁ ମନ୍ଦିରକୁ ଆସୁଛି। ଖାସ୍ କରିକି ଏ ମନ୍ଦିରଟା ମୋ ପାଇଁ ଖାସ୍, ଏଇଠି ମୁଁ ଜନ୍ମ ହେଇଛି। ଓମ୍ ଶ୍ରୀ ଗଣେଶାୟ ନମଃ, ଓମ୍ କାର୍ତ୍ତିକେୟ ନମଃ, ଜୟ ମାତା ଦି। ବର୍ତ୍ତମାନ ପୂଜାପୂଜି ତ ସରିଯାଇଛି, ଏବେ ଯିବା ମମିଙ୍କ ଅଫିସକୁ। ଆଜ ସକାଳୁ ସକାଳୁ ପୁରୀ ତରକାରୀ ଖାଇବାକୁ ପଡ଼ିବ। ମୁଁ କେବେ ଖାଉନି ପୁରୀ ତରକାରୀ। ମମିଙ୍କ ଦେହ ପୁଣି ଥରେ ଖରାପ ହେଇଗଲା। ଏବେ ଶୋଉଥିଲେ, ମୁଣ୍ଡ ବୁଲେଇ ହେଉଛି। କିନ୍ତୁ କ'ଣ ଆଉ କ'ଣ ପାଇଁ ଆସୁଛ ମୁଁ ବୁଝିପାରୁନି। 2 ଦିନ ଛୁଟି ନେଲେ ହବ ନାହିଁ?
ତାକୁ ଆପ୍ଲିକେସନ ତତେ ଏକା ଦେବାକୁ ଆସିବାକୁ ପଡ଼ିବ।
ସେଇଟା ହିଁ ତ, କ'ଣ କରିବା, ଜଣେ ଏକା ଏଇଠି।
ଇଣ୍ଟ୍ରୋଡ୍ୟୁସ ହେଇନୁ।
ବାପ।
ପରିଚୟ ପାଇନୁ, ଆଉଥରେ ମୋ ପୁଅ କରିନି।
ଆଜି ଘଣ୍ଟେ ଯାଏଁ ଏଇଟା ଖାଇକି ରହିବାକୁ ପଡ଼ିବ। ଭାତ ଘରକୁ ଗଲା ପରେ ଖାଇବାକୁ ପଡ଼ିବ। କେତେ କେତେ ବଢ଼ିଆ ହେଇଥିଲା। ତମ ବେଳକୁ କେକ୍ କଟା ହେଇଥିଲା, ମୋ ବେଳକୁ କେକ୍ କଟା ହେଇଥିଲା, ମୋ ମୁହଁ ପୋଳା ହେଇଥିଲା, ଦୀପୁ ବେଳକୁ କେକ୍ କଟା ହେଇଥିଲା। ବାବା ନାହାନ୍ତି ପାଖରେ। ଆଜି ତ କେକ୍ କଟା ହେଇନଥାନ୍ତା, ବଟ୍ ବିରିୟାନୀ ଫିରିୟାନୀ ମୁଁ ହାତରେ ରୋଷେଇ କରି ଦେଇଥାନ୍ତି।
ଦେଲେ କଣ, ସେ ନାହାନ୍ତି, ସିଏ ଯାହା ନାଁରେ ସିଏ ତ enjoy ନ
ସେଇଟା ହିଁ ତ, ସିଏ କେବେ ରହିବେନି ସେଇଟା।
60 ହେଲେ କରିବ ତ ନାଇଁ ବଡ଼ କଥା।
60 एज में वो रिटायर्ड हो जाएंगे। आज इनका कितना साल हो गया? 57। आज 57 ବର୍ଷ ହେଇଗଲା।
ସେ ପ୍ଲସ୍ ଟୁରେ କେତେ ହେଇଥିବ ବାବାଙ୍କର ରିଟାୟାର୍ଡ କଥା ହେଇଥିବ।
ହଁ, ସେଇଟା। ଏବେ ତ ହେଇଯାଇଛି ସମୟ ସମାପ୍ତି କି ଘୋଷଣା। ଏବେ ଘରକୁ ଯିବାର ଟାଇମ୍ ହେଇଗଲାଣି। ମମି ତ ଫୁଲ୍ ରେଷ୍ଟ କରୁଥିଲେ। ମମିକୁ ତ ଅଫିସରେ ହିଁ ଫିଭର ପଳେଇ ଆସିଲା, ପୁରା ଜ୍ୱର ଜ୍ୱର ଲାଗିଲା, ପୁରା ମୁଣ୍ଡ ବୁଲେଇ ହେଲା। ରାସ୍ତାରେ କେତେ କ'ଣ କାମ ଅଛି, ସରେଇକି ଯିବାକୁ ପଡ଼ିବ। ପୁରା ବର୍ଷା ଆସିଲାଣି ଏବେ। ଆହୁରି ଆମର ଏଇଠି ମାର୍କେଟିଂ ସରିନି। ବାପରେ, ଏତେ ଯାହା ମାର୍କେଟିଂ ସରିଯାଇଛି ଏବେ, ଆଉ ବର୍ଷା ଆସିଲାଣି। ବର୍ତ୍ତମାନ ତ ଘରେ ପହଞ୍ଚି ଯାଇଛୁ ଆଉ ବହୁତ ଜୋରେ ବର୍ଷା ଆସିଲାଣି ରେ, ମେଘୁଆ। ମମିଙ୍କ ଆଉ ଆଈଙ୍କ ଦେହ ଭଲ ଲାଗୁନି ବୋଲି ଆଜି ସୌରଭ ବନଉଛି ମ୍ୟାଗି। ଓଇ।
ରଖିଦେଲି।
बहुत अच्छा बनाए, ଏ ସରି, ବହୁତ ଭଲ ବନେଇଥିଲୁ। ଓଡ଼ିଆ ହିନ୍ଦୀ ସବୁ ରିମିକ୍ସ। ଏବେ ତ ଆମେ 3ଟା ବେଳୁ ବ୍ଲଗ୍ କରିଥିଲୁ, ଏବେ ଅଛି ରାତି 9ଟା। 6 ଘଣ୍ଟା ପରେ ଆଉ ଥରେ ବ୍ଲଗ୍ ଷ୍ଟାର୍ଟ କରୁଛୁ। ଏବେ ବାବାଙ୍କୁ କଲ୍ କରିକି ୱିଶ୍ କରିବା ତାଙ୍କୁ। Happy birthday, happy birthday. କାଲି କାଲି ବୋଲେ କ'ଣ ଆଜି? ଆମେ ସମସ୍ତେ ଭାବୁଛୁ ଆଜି।
ସେଥିପାଇଁ ପୂଜା ମନ୍ଦିରରେ।
ସତରେ ଆଜି ବୋଲି ଭାବୁଛୁ ଆମେ। ଆଜି ଆମେ ପୂଜା ବି କରୁଛୁ ମନ୍ଦିରରେ, ତମ ନାଁରେ ପାଣି ବି ଚଢାଇଛି, କ୍ଷୀର ଜଳ ସେ ବି କରିଛି, ସବୁ କରିଛି ମୁଁ। କଣ କହିବ ବୋଲେ?
ନହେଲେ ତ ମୁଁ ବିଶ୍ୱାସ କରୁନଥିଲି ସେ ଯିବ କି ନାହିଁ।
ମୁଁ ତ ମୁଁ ଭାବିଥିଲି କି ନାଇଁ, ଆମେ ଭାବିଥିଲୁ କି 26 ତାରିଖରେ ତାଙ୍କ ବାର୍ଥଡେ, ତ ଆମର ଓଡ଼ିଆ ହିସାବରେ ଆମର ଗୋଟେ ଦିନ ବଢେଇକି କରାହଉଛି ନା ବ୍ରାହ୍ମଣ ହିସାବରେ।
କହିଲେ ଯେ ମୁଁ
ତ ଆମେ ଭାବିଲେ ତାହେଲେ 27 ତାରିଖ ଆଜି। ତ ୱିଶ୍ କଲା ବେଳକୁ ଆଜି କହୁଛନ୍ତି କି ତାଙ୍କେ କାଲି ବାର୍ଥଡେ। କିସ କହିବ ବୋଲେ, ପ୍ରାଙ୍କ ଆମ ଉପରେ ହେଲା ନା ତାଙ୍କ ଉପରେ ହେଲା, କିଛି ବୁଝା ପଡିଲାନି। ଆମ ଉପରେ ପ୍ରାଙ୍କ ହେଇଗଲା ପରା ନା ଅଡିଏନ୍ସ ଉପରେ ପ୍ରାଙ୍କ ହେଇଗଲା?
ନାଇଁ, ଆମ ଅଡିଏନ୍ସ କଣ, ଆମେ ଯାହା କହିଲେ।
ଆମେ ଯାହା କହିଲେ ତାଙ୍କେ ସେଟା ବିଶ୍ୱାସ କରି ତାଙ୍କେ ଜାଣିଛନ୍ତି ନା ଯେ ଆମେ ଭାଇଆ, ବାପରେ ବାପ। କାଲି ତାହେଲେ ଆଜି ରାତିରେ 12ଟା ବେଳକୁ ୟୁଜ୍ କରିବାକୁ ପଡିବ ତାଙ୍କୁ।
ହଁ।
ଆମେ ଦିନ କାଲିଠୁ ଭାବି ଭାବି ଆସୁଛୁ ଯେ କାଲି ବାର୍ଥଡେ ବାବାଙ୍କର, କାଲି ବାର୍ଥଡେ। ଆଜି ଭାବିଲୁ କି ଆଜି ବାର୍ଥଡେ ବାବାଙ୍କର। ଆଜି ତାଙ୍କର ପାଇଁ ଜଳସେଇ ବି କରାହେଲା ମନ୍ଦିରରେ।
ନହେଲେ କିଛି ପ୍ରୋଗ୍ରାମ ନଥିଲା। ସେ ଯେତେବେଳେ ହଁ, ମୋ ତ ଦେହ ଭଲ ନାହିଁ।
ବାପରେ ବାପ। ତା ମାନେ ଆଜି ରାତି 12ଟା ବେଳକୁ ତାଙ୍କୁ ୱିଶ କରିବାକୁ ପଡିବ।
ମନେ ପଡିଛି ଆମର, ଗୋଟେ ଦିନ ବଢେଇକି ସବୁବେଳେ ମନେ ପଡୁଛି।
ବାପରେ ବାପରେ, କଣ କହୁ, ଆମ ପୁରା ପ୍ରାଙ୍କ ହେଇଗଲା ରେ। ଆମେ ଭାବିଲୁ କି ତାଙ୍କୁ ୱିଶ କରି ତାଙ୍କୁ ଆମେ ସରପ୍ରାଇଜ ଦବୁ ସବୁ ମିଶିକି, ଦେଖିଲା ସିଏ ଆମକୁ ସରପ୍ରାଇଜ ମିଳିଲା। ତ ଆଜିର ବ୍ଲଗ କରୁଛୁ ଏଇଠି ଏଣ୍ଡ। ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ କରିଦିଅନ୍ତୁ। ପୁଣି ଥରେ ଆପଣଙ୍କୁ କାଲି ଦେଖା ହବ ଆଉ ଗୋଟେ ବ୍ଲଗରେ, ଯୋଉଟାକି ହିନ୍ଦୀ ବ୍ଲଗ ହବ ଆଉ ବାବାଙ୍କର ବ୍ଲଗକୁ ହିନ୍ଦୀରେ ବନେଇବା। ଆଉ ଆଜି ଭାବିଲୁ ଏତେ କଷ୍ଟ ମଷ୍ଟରେ ଆମେ ଆକ୍ଚୁଆଲି ଭାବିକି ବନେଇଲୁ କି ଆଜି ବାବାଙ୍କର ବାର୍ଥଡେ ତ ଓଡ଼ିଆରେ ବନେଇବା। ସବୁ ପୋପଟ ହେଇଗଲା, ପୁରା ଚୌପଟ, ପ୍ଲାନ୍ ଚୌପଟ। ତ ଆଜିର ବ୍ଲଗ କରୁଛୁ ଏଇଠି ଏଣ୍ଡ। ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ କରିଦିଅନ୍ତୁ। ପୁଣି ଥରେ ଆପଣଙ୍କୁ କାଲି ଦେଖା ହବ ଆଉ ଗୋଟେ ବ୍ଲଗରେ। तब तक अपना ख्याल रखिए और बाय बाय। तब तक अपना ख्याल रखिए, बाय बाय।